ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ବଡ଼ି ଚୁରା। ନର୍ମାଲି ଆମେ ବିରି ବଡ଼ିରେ ଯେଉଁଭଳି ଭାବରେ ବଡ଼ି ଚୁରା ପ୍ରସ୍ତୁତ କରିଥାନ୍ତି, ଠିକ୍ ସେହି ସେମ୍ ପ୍ରୋସେସ୍ରେ ଆମେ ମୁଗ ବଡ଼ିକୁ ନେଇ ମଧ୍ୟ ବଡ଼ି ଚୁରା ପ୍ରସ୍ତୁତ କରିପାରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 10-12ଟି ମୁଗ ବଡ଼ି ନେଇଛି। ଏହା ସହିତ ଆମେ ଆଉ କ'ଣ କ'ଣ ସାମଗ୍ରୀ ଆଡ଼୍ କରିବା ଚାଲନ୍ତୁ ଦେଖିନେବା। ମୁଁ ଏଠି ବଡ଼ି ସହିତ ଅଳ୍ପ ପିଆଜ ନେଇଛି, 7-8ଟି ରସୁଣ କୋଲା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଓ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ନେଇଥିବା ଏଇ ମୁଗ ବଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇକୁ ଗରମ ହେବା ପାଇଁ ରଖିନେଇଛି। କଢ଼ାଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଲି ଓ ସେଥିରେ ବଡ଼ିକୁ ଆଡ଼୍ କରିନେଲି। ବଡ଼ିକୁ ଏହିପରି ଭାଜି ନେବା, ଭଲ ଭାବରେ ଗୋଳାଇ ଗୋଳାଇ ଭାଜି ନେବା। ଏହାକୁ ସବୁ ସାଇଡ଼ରୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏହାକୁ ଏହିପରି ବୁଲାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଡ଼ି ଭଲ ଭାବରେ ନାଲି ହୋଇ ଭାଜି ହୋଇଗଲାଣି। ଏହାକୁ ବାହାରକୁ ବାହାର କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ମୁଁ ବଡ଼ିକୁ ବାହାର କରି ନେଇଛି। ବଡ଼ି ଚୁରା ଆମେ ଆଜି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ପ୍ରସ୍ତୁତ କରିବା। ଏହି ପ୍ରୋସେସ୍ରେ ବଡ଼ି ଚୁରା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ବର୍ତ୍ତମାନ ମୁଁ ଗୋଟେ ଚଟଣି ଜାର୍ରେ ନେଇଥିବା ବଡ଼ିକୁ ଅଜାଡ଼ି ନେଲି। ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେଉଛି। ଏବେ ଏହାକୁ 4ରୁ 5 ସେକେଣ୍ଡ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ ବଡ଼ି ଚୁରା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରି ନେବା। ପାଖାପାଖି ଗୋଟେ ବଡ଼ ଚାମଚ ମୁଁ ତେଲ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବଡ଼ି ଚୁରା। ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଆପଣ ଏହି ରେସିପିକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ନେଉଛି ମୁଗ ବଡ଼ି ଆପଣ କିଭଳି ଭାବରେ ଘରେ ସହଜରେ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଚୋପା ଛଡ଼ା ମୁଗ ଡାଲିକୁ ପାଖାପାଖି 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ଡାଲି ଭଲ ଭାବରେ ବତୁରି ଗଲା ପରେ ଏହାକୁ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଗ୍ରାଇଣ୍ଡ କରିନେବା। ଡାଲିକୁ ଗ୍ରାଇଣ୍ଡ କଲାବେଳେ ଆମେ ଏହା ସହିତ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଅଳ୍ପ ହେଙ୍ଗୁ ନେଇଛି, ଛୋଟ ଖଣ୍ଡ ଅଦା ନେଇଛି ଓ ଅଳ୍ପ ଚିଲି ଫ୍ଲେକ୍ସ ନେଇଛି। ମୁଗ ଡାଲିକୁ ଗ୍ରାଇଣ୍ଡ କଲାବେଳେ ଆମେ ସେଥିରେ ନେଇଥିବା ଅଦା ଆଡ଼୍ କରିନେବା ଓ ଏହାକୁ ଗ୍ରାଇଣ୍ଡ କରି ନେବା। ଓ ଏହାକୁ ଗ୍ରାଇଣ୍ଡ କଲା ପରେ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେବା। ଏବେ ସେଥିରେ ଅଳ୍ପ ହେଙ୍ଗୁ ଆଡ଼୍ କରିବା, ପାଖାପାଖି ହାଫ୍ ଚାମଚ ଓ ଗୋଟେ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଯେଉଁଭଳି ଭାବରେ ଆମେ ବିରିରୁ ବଡ଼ି ପ୍ରସ୍ତୁତ କଲାବେଳେ ବିରି ଡାଲିକୁ ଗ୍ରାଇଣ୍ଡ କଲା ପରେ ତାହାକୁ ଫେଣ୍ଟିଥାନ୍ତି, ଏହାକୁ ମଧ୍ୟ ସେହିଭଳି ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ବଡ଼ି ହାଲୁକା ହେବ। ଏହାକୁ ପାଖାପାଖି 5ରୁ 10 ମିନିଟ୍ ଫେଣ୍ଟିଲା ପରେ ଆମେ ଏଥିରୁ ବଡ଼ି ପକାଇ ନେବା। ମୁଁ ଏଠି ଗୋଟେ ବଡ଼ ପ୍ଲେଟ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରି ନେଇଥିଲି। ତାହା ଉପରେ ଏହିପରି ମୁଁ ବଡ଼ି ଗୁଡ଼ିକୁ ପକାଇ ନେଉଛି। ବଡ଼ି ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ ପକାଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଡ଼ି ଗୁଡ଼ିକ ପ୍ଲେଟ୍ରେ ପକାଇ ନେଉଛି। ଏହିପରି ବଡ଼ି ପକାଇଲା ପରେ ଆପଣ ଏହାକୁ 4ରୁ 5 ଦିନ ଟାଣ ଖରାରେ ଶୁଖାଇ ନେବେ, ଯାହାଦ୍ୱାରା ବଡ଼ି ଗୁଡ଼ିକ ଦୁଇ ସାଇଡ଼ରୁ ଭଲ ଭାବରେ ଶୁଖିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବଡ଼ିକୁ ଭଲ ଭାବରେ 4-5 ଦିନର ଖରା ଦେଇ ଶୁଖାଇ ନେଇଛି। ଆପଣ ଏହି ବଡ଼ିକୁ ଯେକୌଣସି ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ପାଖାପାଖି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ରଖିପାରିବେ ଓ ଏହାକୁ ଆପଣଙ୍କର ମନପସନ୍ଦ ତରକାରୀରେ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.